ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହେଉ, ମୋ ସହିତ ଥିବା ପ୍ରାର୍ଥନାର ସମଧର୍ମାମାନଙ୍କର ମଙ୍ଗଳ ହେଉ ଏବଂ ପାଲାରେ ଯୋଗ ଦେଉଥିବା ସମସ୍ତ ସଭ୍ୟ, ସମସ୍ତ କଳାକାରମାନଙ୍କର ମଙ୍ଗଳ ହେଉ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସତ୍ୟନାରାୟଣ ରୂପୀ ଶ୍ରୀ ଜଗନ୍ନାଥଙ୍କ କରୁଣାରୁ ସର୍ବଶୁଭ ହେଉ। ଆଜିର ବିଷୟବସ୍ତୁ ହେଲା ମାରିଚର ମୁକ୍ତି। ଆଉ ଏଥିରେ ଅଂଶଗ୍ରହଣ କରୁଛନ୍ତି ଗାୟକ ବିଚକ୍ଷଣ ମହେନ୍ଦ୍ର କୁମାର ପଣ୍ଡା, ସିଏ ହେଲେ ଶ୍ରୀରାମପୁର, ଜଗତସିଂହପୁର। ଗାୟକ ସୌରଭ ଗଙ୍ଗାଧର ପୁହାଣ, ବଡ଼ମ୍ବା, ଭଟ୍ଟାରିକା। ଗାୟକ ବିଚକ୍ଷଣ ମହେନ୍ଦ୍ର କୁମାର ପଣ୍ଡା ସେ ବର୍ତ୍ତମାନ ଆରମ୍ଭ କରିବେ। ସିଏ ଆସିଛନ୍ତି, ସେ କାର୍ଯ୍ୟ କରୁଥିଲେ, ଯାହା ମୋତେ କହିଛନ୍ତି, ସେ ସୈନ୍ୟ ବିଭାଗରେ କାମ କରୁଥିଲେ, ଦେଶ ରକ୍ଷା ବିଭାଗରେ। ତେଣୁ ବଡ଼ ଆନନ୍ଦର କଥା, ଦେଶ ରକ୍ଷା ଛାଡ଼ିକି ସଂସ୍କୃତି ରକ୍ଷା କରିବା ପାଇଁ ଆସିବା ବଡ଼ ଆନନ୍ଦର କଥା। ତାଙ୍କୁ ଦେଖିବା। ତାଙ୍କ ସାଙ୍ଗରେ ମଧ୍ୟ ବହୁ କାଳ ଧରି ପାଲା ସଂସ୍କୃତିକୁ ବଞ୍ଚେଇ ରଖିଥିବା ଗଙ୍ଗାଧର ପୁହାଣ ଅଛନ୍ତି। ଦୁଇ ଜଣଙ୍କୁ ମୁଁ ସ୍ୱାଗତ କରୁଛି। ଏଥିରେ ମାରିଚର ମୁକ୍ତି, ଆମେ ଏଇ ଯେଉଁ ନାଁଟି ଦେଲୁ, ମୁକ୍ତି କିଏ ନ ଚାହୁଁଛି? ଆମେ ଏଠି ବହୁତ ମୁକ୍ତି କଥା କରିସାରିଲୁଣି। ରାବଣ ଚାହୁଁଛି ମୁକ୍ତି, ବିଭୀଷଣ ଚାହୁଁଛି ମୁକ୍ତି, ବାଳି ଚାହୁଁଛି ମୁକ୍ତି, ସମସ୍ତେ ମୁକ୍ତି ପଥେ କିଏ କେଉଁ ବାଟେ ଯାଉଛି। କିଏ ତପସ୍ୟାରେ ମୁକ୍ତି କରିଛି ତ ଧ୍ରୁବ, କିଏ ଭଗବାନଙ୍କ ସହିତ ସଂଘର୍ଷ କରି ସେମାନେ ସେଥିରେ ମୁକ୍ତି ଚାହିଁଛନ୍ତି, କିଏ ପୂର୍ବଜନ୍ମର ଅଭିଶାପରୁ ମୁକ୍ତି ପାଇବା ପାଇଁ ସେଇଭଳି ଭାବରେ ସଂଗ୍ରାମ କରିଛନ୍ତି। ରାମାୟଣରେ ମାରିଚ ଏକ ବିଚିତ୍ର ଚରିତ୍ର। ରାମଙ୍କର ତାଡ଼କାର ସମ୍ମୁଖୀନ ହେଲା ସମୟରେ ଏ ମାରିଚ, ଯିଏକି ତାଡ଼କାର ପୁଅ, ଇଏ କୁଆଡ଼େ ଯାଇକି ପଡ଼ିଲା ସେ ବାଣରେ, ଆଉ ତାପରେ ସେ ଉଠିପାରିନି। ଅଥଚ ରାବଣ ତାକୁ ହିଁ ଜବରଦସ୍ତି କରିଛି ତୁ ମାୟା ମୃଗ ହେଇକି ଯିବା ପାଇଁ। ତେବେ ସେ ମାରିଚ କାହିଁକି ମାୟା ମୃଗ ହେଲା, କ'ଣ ପାଇଁ ରାଜି ହେଲା, ଆମେ ସେଇଟା ଦେଖିବାକୁ ଚାହୁଁଛୁ। ତେଣୁ ମୁଁ ଭାବୁଛି ଦୁଇ ଗାୟକମାନେ ଏଇ ମାରିଚର ଏଇ ମାୟାବୀ ହେବାର ଯେଉଁ କାର୍ଯ୍ୟ, ତାର ଅନ୍ତରାଳରେ ତାର ପ୍ରାଣର ବେଦନା କ'ଣ ସେମାନେ ନିଶ୍ଚୟ ବାହାର କରିବେ, ଆମ ଆଗରେ ପରିବେଷଣ କରିବେ। ସେଇଟା କରିବା ପାଇଁ ମୁଁ ତାଙ୍କଠୁ ଆଶା କରୁଛି। ଦେଖାଯାଉ କ'ଣ ହେଉଛି। ପ୍ରଥମେ ଆରମ୍ଭ କରୁଛନ୍ତି ଗାୟକ ବିଚକ୍ଷଣ ମହେନ୍ଦ୍ର କୁମାର ପଣ୍ଡା। ଜୟ ଜଗନ୍ନାଥ।
ବୋଲୋ ଭାଇ ଜୟ ଜଗନ୍ନାଥ ସ୍ୱାମୀ କି।
ଶ୍ରୀମନ୍ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ବାସିନୀ ଶାରଦାଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଚ୍ୟାନେଲର ସମସ୍ତ କର୍ମକର୍ତ୍ତା, ସମୀକ୍ଷକ ମହୋଦୟ ତଥା ବିଶ୍ୱର ଅଗଣିତ ଶ୍ରୋତବୃନ୍ଦମାନଙ୍କର ସତ୍ୟନାରାୟଣ ସର୍ବସ୍ମିନ୍ କାଳେ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଗଣି ନାରାୟଣେ ରୁଦ୍ରେ ଅମ୍ବାୟାଂ ଭାସ୍କରୀ ତଥା ଭିନ୍ନ ନ କର୍ତ୍ତବ୍ୟ ଠାକୁରେ ପଞ୍ଚଦେବ ନମଃ। ପ୍ରଭୁ ବନ୍ଦେହଂ ରଘୁ ନନ୍ଦନ। ବନ୍ଦେହଂ ରଘୁନନ୍ଦନ,
ବନ୍ଦେହଂ ରଘୁନନ୍ଦନ।
କୌଶଲ୍ୟା ରୁଦାନନ୍ଦ, କୌଶଲ୍ୟା ରୁଦାନନ୍ଦ ନନ୍ଦନ, ବନ୍ଦେହଂ
ରଘୁନନ୍ଦନ, ବନ୍ଦେହଂ ରଘୁନନ୍ଦନ।
ତୁମେ ତାଡ଼କା ବିନାଶନ ଶିବ ଧନୁ ଭଞ୍ଜନ ଭୃଗୁପତି ଦର୍ପ ଗର୍ବ ବିଭଞ୍ଜନ।
ଭୃଗୁପତି ଦର୍ପ ଗର୍ବ ବିଭଞ୍ଜନ, ଭୃଗୁପତି ଦର୍ପ ଗର୍ବ ବିଭଞ୍ଜନ।
ଅହଲ୍ୟା ଉଦ୍ଧାରଣ କୈବର୍ତ୍ତ ତାରଣ।
ଅହଲ୍ୟା ଉଦ୍ଧାରଣ କୈବର୍ତ୍ତ ତାରଣ।
ପ୍ରଭୁ ବୈଦେହୀ ଅଭିମାନ ଭଞ୍ଜନ ବନ୍ଦେ ରଘୁ। ଆଜ୍ଞା ନମସ୍କାର। ଶ୍ରେୟଯଜ୍ଞ ସର୍ବଯଜ୍ଞ ସୁତୋତ୍ତମ।
ଆଚ୍ଛା।
ଆପଣମାନଙ୍କୁ ପ୍ରଣାମ କରିବାକୁ ଯାଇ ଆର୍ଯ୍ୟ ସଂସ୍କୃତିର ମୂଳ ନିୟମାନୁସାରେ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମାନଙ୍କର ପାଦ ପଦ୍ମ ତଳେ ସମୀକ୍ଷକ ପିତୃପ୍ରତିମ ପଣ୍ଡିତ ଅତି ପଣ୍ଡିତ ପ୍ରଚଣ୍ଡ ପଣ୍ଡିତ ପ୍ରବଳ ଜ୍ଞାନମୂର୍ତ୍ତି ମୋର ରଜତ କର ମହାଶୟଙ୍କ ପାଦ ପଦ୍ମ ତଳେ ତଥା ବିଶ୍ୱର ଅଗଣିତ ଶ୍ରୋତବୃନ୍ଦ ମାନଙ୍କର ପାଦ ପଦ୍ମ ତଳେ ଏ ଦୀନହୀନ ଅକିଞ୍ଚନ ଅବଜ୍ଞ ଅବୋଧ ବଦ୍ଧ ଜୀବ ପ୍ରଣାମ ଜ୍ଞାପନ କରୁଛି।
ହଉ ଯାଇ ଆଜ୍ଞା ତଳେ ତଳେ
ଆଜି ମଞ୍ଚରେ ମୋ ସହିତ ପ୍ରତିଦ୍ୱନ୍ଦିତା ପାଇଁ ଅଛନ୍ତି ଓଡ଼ିଶାର ଜଣେ ବରେଣ୍ୟ ଗାୟକ ଗଙ୍ଗାଧର ପୁହାଣ ମହୋଦୟ, ଯୋକି ମୋର ବୟୋଜ୍ୟେଷ୍ଠ ଏବଂ ବଡ଼ ଭାଇ ତୁଲ୍ୟ।
ଭେଲା।
ଆଜି ଆପଣମାନଙ୍କ ନିକଟରେ ଭେଟି ଦେବାକୁ ଯାଇ ସର୍ବପ୍ରଥମେ ଆରମ୍ଭ କରିଛି ପଲ୍ଲୀ କବି ନନ୍ଦ କିଶୋର ବଳଙ୍କର ପଦଟି।
ପଦଟି।
ପଲ୍ଲୀ କବି ତାଙ୍କ ନିଜର ଭାବଧାରାକୁ କଲମ ମୁନରେ ଅଙ୍କିତ କରିଦେଲେ।
ବାବା।
କବି କହିଲେ, ବଡ଼ ହୁଅ, ଧନୀ ହୁଅ, ମାନି ହୁଅ, ଯିଏ ବି ହୁଅ, ଯାହା ବି କର, ସମସ୍ତଙ୍କର ଜୀବନର କର୍ମର କରଣୀର ଲେଖାଯୋଖା ଗୋଟାଏ ଅଦୃଶ୍ୟ ପଞ୍ଜିକାରେ ଲିପିବଦ୍ଧ ହୋଇ ରୁହେ।
ଧନୀ ହୁଅ, ଆଚ୍ଛା,
ସେଇଥିପାଇଁ ଜଗନ୍ନାଥ ଦାସ କହନ୍ତି, କହିଲେ, ପ୍ରାଣୀର ଭଲ ମନ୍ଦ ବାହାଣି ଏ ମରଣ କାଳେ ତାହା
କଣ କହିଲେ? ଜାଣି। ଏ ରୁକୁ ରୁକୁ।
ଜଣେ ମରିଗଲା, ଲୋକଟା ଭଲ ଲୋକ କି ମନ୍ଦ ଲୋକ, ଯଦି ଲୋକଙ୍କ ମୁହଁରୁ ଆହା ପଦଟାଏ ଆସୁଛି, ତାହେଲେ ଜାଣି ନେବାକୁ ହବ ଯେ ଲୋକଟା ତା ଜୀବନର କର୍ମର କରଣୀ ଭିତରେ କେତେ ଗୁଡାଏ ଭଲ କାର୍ଯ୍ୟ ଆଉ ଯଦି ଲୋକଟା ମରିଗଲା ପରେ ତାକୁ ଲୋକ ଛି ଛାକର କଲେ, ଆଗରୁ ମରିଯାଇଥିଲେ ଭଲ ହେଇଥାନ୍ତା ବୋଲି କହିଲେ, ତାହେଲେ ଜାଣି ନେବାକୁ ହବ ଲୋକଟା ତା ଜୀବନ ଭିତରେ ଅନେକ କୁକାର୍ଯ୍ୟ
କରିଛି। ଛି, କରିଛି।
ଆଜ୍ଞା, ଭଲ ଲୋକଟା ସ୍ୱର୍ଗକୁ ଯାଏ, ମନ୍ଦ ଲୋକଟା ନର୍କକୁ ଯାଏ ବୋଲି ଲୋକେ କହିଥାନ୍ତି। କିନ୍ତୁ
ଆଚ୍ଛା,
ଆଉ ଗୋଟାଏ ଜାଗାରେ ଦେଖିବାକୁ ଗଲେ ଜୀବନ ସାରା ପାପ କାର୍ଯ୍ୟରେ ଲିପ୍ତ ରହି ପାପ ପୁଣ୍ୟକୁ ଏକତ୍ର କରି ଯଦି ଶେଷ ମୁହୂର୍ତ୍ତରେ କୌଣସି କାରଣରୁ ବ୍ରହ୍ମଙ୍କର ହସ୍ତରେ ମୃତ୍ୟୁ ହୁଏ ବା ବ୍ରହ୍ମ ଦର୍ଶନ ପାଇଯାଏ, ତାହେଲେ ସେ ମଧ୍ୟ ବୈକୁଣ୍ଠକୁ ଗତି କରେ।
ରହି କରି ଯାଏ,
ଯାହାର ଜ୍ୱଳନ୍ତ ପ୍ରମାଣ ଆଜିର ମାରିଚ ମୁକ୍ତି।
ବାସ୍।
ମାରିଚ
ହଁ ହଁ
କିଭଳି ଭାବରେ ସ୍ୱର୍ଗ ପ୍ରାପ୍ତି ହେଇଛି, ଆଉ ସ୍ୱର୍ଗ ଦ୍ୱାର ମୁହଁରେ ଲାଗିଥିବା ତାଲାର କୁଞ୍ଚି କାଠିଟା ହଉଛି ମାରିଚ।
ହେଇଛି। ମାରିଚ।
ଆସନ୍ତୁ ଆଜ୍ଞା, ମାରିଚ ଉପରକୁ ଯିବା ପୂର୍ବରୁ ଟିକେ ଲଙ୍କାରେ ବୁଲି ଆସିବା।
ପୂର୍ବରୁ ଚାଲ ଚାଲ।
କହିଲେ ବିନା ସୁନା ଶ୍ରବଣ ସୁପର୍ଣ୍ଣଖା ପ୍ରବେଶ ଲଙ୍କାର
ଲଙ୍କାର ପ୍ରବେଶ ଲଙ୍କାର।
ମୁଖ୍ୟ ପାଟଳିରୁ ଫୁଲ ଝାଡ଼ି ଉଡ଼ି ଯାଇଛି।
ରୁକୁ ରୁକୁ।
ମଣିମୟ ରତ୍ନ ସିଂହାସନରେ ବିରାଜମାନ କରିଥିବା ବେଳେ ଲଙ୍କପତି ରାବଣ ହଠାତ୍ କାନ୍ଦି କାନ୍ଦି ପ୍ରବେଶ କଲା ସୂର୍ପଣଖା।
ରାବଣ
କବି ସମ୍ରାଟ ଭଞ୍ଜ ବୈଦେଶ ବିଳାସରେ କଲମ କଲେ, ସୂର୍ପଣଖାର ନାସାକର୍ଣ୍ଣ ନାହିଁ, ରକ୍ତାକ୍ତ ମୁଖମଣ୍ଡଳକୁ ନେଇ ପ୍ରବେଶ କଲା ବେଳେ ରାବଣ ପଚାରିଲା, ସୁପିଲୋ,
ନା। ଇଲୋ ଭାଇ,
ଆଲୋ ତୋର ଏଇ ଅବସ୍ଥା କଲା କିଏ?
କିଏ କରିଛି?
ଇଏ ଜଗତରେ କିଏ ନ ଜାଣେ ତୁ ମୋର ଭଉଣୀ ବୋଲି?
ସମସ୍ତେ ଜାଣିଲେ।
ସେଇ ଭଞ୍ଜକ ଭାଷାରେ ରାବଣ ପଚାରୁଛି। କହିଲା, ବୃଷା ଦୁଶାସନ, ଇଏ ବାସୁକି ବିଧାନ, ଇଏ ନୁହେଁ ଉଚିତ, ନୁହେଁ ଉଚିତ ଏବେ, ନୁହେଁ
ଉଚିତ।
ବନ୍ଧା ସୁତେ କୈଳାସ ଉପାଡ଼ନ୍ତେ ଜାଣନ୍ତି ସେ ମୋତେ। ବୃଷା କି ଦେବରାଜ ଇନ୍ଦ୍ର, ସେ କାମ କରିବନି।
ଇନ୍ଦ୍ର। ନା, ସିଏ କରିନାହାନ୍ତି।
କାହିଁକି?
କାହିଁକି?
ତଳପାଦରେ କବି କହିଲେ ବନ୍ଧା ସୁତେ, ମୋ ପୁଅ ତାକୁ ବାନ୍ଧିଥିଲା।
ବନ୍ଧା ସୁତେ।
ମୋ ପୁଅ କିଏ?
କିଏ? ମେଘନାଦ।
ନାଇଁ, ତାର ଇନ୍ଦ୍ରଜିତ ଗୋଟାଏ ପଦବୀ ଥିଲା।
ହଁ।
ଗୋଟାଏ ପଦ ଛାନ୍ଦ ଶୁଣୁ।
ହଁ।
କାବ୍ୟ ହେଲା ଲୀଳା ରାମାୟଣ, କବି ହେଲେ କେଶବ ଚ୍ୟାଉ ପଟ୍ଟନାୟକ।
ଲୀଳା ରାମାୟଣ। ହଁ। ଠିକ।
ଗୋଟାଏ ପଦ କହିଲେ।
ହଉ।
କହିଲେ, ଜନମୁ ତାରଡ଼ି ମେଘ ଗଡ଼ ଗଡ଼ି ଠାରୁ ଜିଣିଲା ରେ ଧନ, ଠାରୁ ଜିଣିଲା ରେ
ଏ! ଧନ, ଆରେ ଭଲା ଠାରୁ ଜିଣିଲା ରେ ଧନ।
ତେଣୁ ମୁଁ କୋଳରେ ବସାଇ ଭୋଳରେ,
ତେଣୁ ମୁଁ କୋଳରେ ବସାଇ ବଳରେ,
ମେଘନାଦ ନାମରେ ଇନ୍ଦ୍ର ଜିଣିଲା ଯେଣୁରେ ଇନ୍ଦ୍ର
ଜିଣିଲା ରେ।
ଇନ୍ଦ୍ରଜିତ ପଦବୀ ତାକେ।
ଏ କଡ଼ା ବ୍ରେକ୍ ଆମର।
ଜନ୍ମ ବେଳେ ଅସଲି ପଡ଼ିଲା ଭଳି ଶବ୍ଦ କରିବାରୁ ମୁଁ ତା ନାଁଟା ରଖିଥିଲି ମେଘନାଦ।
ହଁ। ହଁ। ମେଘନାଦ।
କିନ୍ତୁ ଯେଉଁଦିନ ଇନ୍ଦ୍ରକୁ ବିଜୟ କରି ମୋ ନିକଟରେ ଆଣି ସମର୍ପଣ କଲା, ତାର ଗୋଟାଏ ପଦବୀ ହେଲା ଇନ୍ଦ୍ରଜିତ।
ହେ ହଁ। ହଁ।
ଇନ୍ଦ୍ର ଜାଣିଛି ମୋ ପୁଅର ଶକ୍ତି କେତେ, ସେ କାମ କରିବନି।
ନାଇଁ ଲୋ ଭାଇ, ସିଏ କାମ କରୁନି।
ତଥାପି ଶୁଣୁ ସୁପି।
ହଁ ଭାଇ।
ମୁଁ ତତେ କଥା ଦଉଛି, ଏ ବଳେ ବାକି ତବେ ତା ଅବଳା ଏବେ ଆଣିବି ମୁଁ ଧରି।
ହଁ। ଏ। ଏ। ଆଣିବି ମୁଁ ଧରି ଏବେ, ଆଣିବି ମୁଁ ଧରି।
ବନେ ବେଲି ଭ୍ରାତ ଝୁରି ହେଲେ ହତ ଭକ୍ଷିବୁ ବି ହରି।
ହଁ।
କଥା ଦଉଛି ସୁପି, ତା ଅବଳା ତା ସ୍ତ୍ରୀଟାକୁ ମୁଁ ଉଠେଇ ଆଣିବି, ମନେ ରଖ।
ଭାଇ। ମୋର ଖାଲି ବହୁଛି।
ତା ବିରହରେ ଝୁରି ଝୁରି ଯେତେବେଳେ ଦୁର୍ବଳ ହେଇଯିବେ, ତାଙ୍କୁ ବଣରେ ତୁ ଭକ୍ଷଣ କରିବୁ।
ସେଇଆ କର।
ଆଜ୍ଞା, ସୁପର୍ଣ୍ଣଖାକୁ ପ୍ରବୋଧନା ଦେଇ ରାବଣ ଯାଉଛି ଲଙ୍କା ବାହାରକୁ।
ଦେଇ ବାହାରକୁ।
ନଜର ପଡ଼ିଲା ଯଦୁମଣି ମହାପାତ୍ରଙ୍କର।
ଏଇ!
ଗୋଟାଏ ପଦ କଲମ କଲେ।
ନେଇ ଆସ।
ରାଗଟା ହଉଛି ଚୋଖୀ।
ଚୋଖୀ ରାଗ।
ଭାଇ, ଟିକେ ମନ ଦେଇ ଶୁଣ।
ହଁ।
ଚୋଖୀ ରାଗଟା ଆସୁଛି।
ଆସୁ ଆସୁ।
ବାପାରେ।
ଆଜ୍ଞା।
ଆଜ୍ଞା, ଚୋଖୀ ରାଗ ପରେ ଆସିବ କଣ?
ପରେ କଣ?
ତାପରେ ଆପଣ ଦେଖି ଯାଆନ୍ତୁ।
ହଁ।
ବାପା କହିଲା, ରାମ ଯଦି ନାରାୟଣ, ରାମ ଯଦି ବୈକୁଣ୍ଠବାସୀ, ତାହେଲେ କିପରି ଭାବରେ ରାମ ମୋ ଭଉଣୀକୁ ଏଭଳି କର୍ମ କରିଛି?
କଣ କହିଲା? ହଁ। ଭଗବାନ। ହଁ। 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 ହେଇ।
ରାବଣ ଚିନ୍ତା କଲା,
ଆଚ୍ଛା ଆଚ୍ଛା।
ମାରିଚ ପାଖକୁ ଯିବି, ମାରିଚକୁ କହିବି, ମାୟାମୃଗ କରି ପଠେଇବି।
ହଁ। କହିବି। ହଁ।
ମାୟାମୃଗ ହେଇଗଲା ପରେ ମୁଁ ହରଣ କରି ଆଣିବି ତା ପତ୍ନୀକୁ।
ପରେ ହଁ। ଠିକ।
ଏଇ କଥାକୁ ଚିନ୍ତା କରି ରାବଣ ଚାଲିଲା ସୁଭଦ୍ରା ବଟ ମୂଳେ ତପସ୍ୟାରେ ବସିଥିବା ମାରିଚ ନିକଟ।
କରି। ହଁ। ମାରିଚ ନିକଟକୁ।
ନମସ୍କାରଟାଏ କଲା।
ହଁ।
ମାରିଚ ହଉଛି ଆଜ୍ଞା ରାବଣର ମାମୁଁ।
ହଁ। ମାମୁଁ ମାମୁଁ।
କାହିଁକି?
କାହିଁକି?
ନା ସୁକେତୁ ଯକ୍ଷର ସ୍ତ୍ରୀ ହଉଛି ତାଟକା।
ହଁ। ତାଟକା।
ସୁକେତୁ ଯକ୍ଷର ଝିଅ ହଉଛି ଆଜ୍ଞା ତାଟକା।
ହଁ।
ସୁନ୍ଦର ଯକ୍ଷର ପତ୍ନୀ ହଉଛି ତାଟକା।
ହଁ।
ତାଟକାର ପୁଅ ହଉଛି ମାରିଚ।
ହଁ।
ସୁନ୍ଦର ଯକ୍ଷ ତାଟକାର ସ୍ୱାମୀ ଆଉ ରାବଣର ଶ୍ୱଶୁର ଯେ ସୁମାଳି, ଏ ଦି ଜଣ ଯାକ ମୈତ୍ର।
ହଁ। ମୈତ୍ର।
ଆଜ୍ଞା, ତେଣୁ ନିକଷାର ବାପା ସୁମାଳି ଆଉ ସୁନ୍ଦର ଯକ୍ଷର ପୁଅ ମାରିଚ, ଦୁଇ ଜଣ ଯାକ ନିକଷା ଆଉ ମାରିଚ ଭାଇ ଭଉଣୀ।
ହଁ। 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 ଭାଇ ଭଉଣୀ ଆଉ।
ରାବଣ ଯାଇ ପ୍ରଣାମ କଲା।
ହଁ।
ମାରିଚ କହିଲା,
ଏ ଦୀର୍ଘେଇ ହ ବାପା।
ଆରେ ଦୀର୍ଘେଇ ନୁହଁ ମାମୁଁ, ମୁଁ ଗୋଟେ ଅସୁବିଧାରେ ପଡିଛି।
ଆଉ? ଓ! କଣ ଅସୁବିଧା?
ମତେ ସାହାଯ୍ୟ କରିବନି?
ହଁ, ନିଶ୍ଚିତ।
ତାହେଲେ ପଞ୍ଚବଟିକି ଯାଅ।
କାହିଁକି?
ପଞ୍ଚବଟିକି ମାୟାମୃଗ ହେଇଯିବ।
ଆଉ
ସେ ରାମ ଲକ୍ଷ୍ମଣ ଯୋଉ ପଞ୍ଚବଟୀରେ ଅଛନ୍ତି, ସେଇ ପଞ୍ଚବଟୀ ଜଙ୍ଗଲରେ ପ୍ରବେଶ କରି ମାୟାମୃଗ ହେଇ ସୁନାର ମୃଗଟାକୁ ଦେଖିଲେ ଲୋଭାସକ୍ତ ହେବେ ଜନକାତ୍ମଜା ସୀତା।
ହଁ। କରି। ହଁ। ହଁ। ହଁ।
ସେଇ ଅବସରରେ ମୁଁ ରାମକୁ ପଠେଇବେ ତୁମକୁ ଧରିବା ପାଇଁ।
ହଁ। ପାଇଁ।
ସେଇ ଅବସରରେ ମୁଁ ତାକୁ ଉଠେଇ ଆଣିବି।
ନା ଭଣଜା, ଯାଇ ହବନି, ମୁଁ ମରିବାକୁ ଯିବି ନା କଣ?
ଆଜ୍ଞା।
ହଁ।
ମାରିଚର ଚିନ୍ତାକୁ ରୂପ ଦେଲେ ଭୂତପୂର୍ବ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ବାପା
ହେଇ। ହଁ।
ବାପା
ଗୋକୁଳାନନ୍ଦ ପଟ୍ଟନାୟକ।
ପଟ୍ଟନାୟକ।
ବହିଟି ହେଲା ଜାନକୀ ବଲ୍ଲଭ ବିଳାସ।
ହଁ। ବିଳାସ।
ମାରିଚ ଚିନ୍ତା କରୁଛି, କହୁଛି, ରେ ରାବଣ, ଏ ବାତାୟୁ ହୋଇଲେ ଗତାୟୁ ହୋଇବି ବିଚାରୁଛୁ ମନ୍ଦ କଥା।
ହଁ। ହଁ। ଆରେ ବିଚାରୁଛୁ ମନ୍ଦ କଥା, ରେ ଭଲା ବିଚାରୁଛୁ ମନ୍ଦ କଥା।
ଇଏ କିଛି ଦିନ ଯିବ ରହିଥାନ୍ତା ଯିବ,
କିଛି ଦିନ ଯିବ ରହିଥାନ୍ତା ଯିବ,
ଉତ୍ଥାନ ହେବ ଅନ୍ୟଥାରେ ଏ ଭାଇ ରେ।
ରେ ଭାଇ ରେ ଭାଇ,
ବଳ ସରଣୀ କେହି ଲୋଡ଼ଇ ରେ
ରେ ଭାଇ ରେ ଭାଇ
ବାଳି।
ଆରେ ମରିବା ବାଟଟା ଜାଣି ସେଇ ବାଟରେ କିଏ ଯାଏ?
ଜାଣି ନା।
ନା ମୁଁ ଯିବି?
ମୁଁ ଯିବିନି।
ତଥାପି କଥା ପଦେ କହୁଛି ଶୁଣୁ। ଯୋଉ ରାମ ପଛରେ ତୁ ଲାଗିବାକୁ ଯାଉଛୁ, ଯୁଦ୍ଧ କରିବାକୁ ଯାଉଛୁ, ଶତ୍ରୁ ହବାକୁ ଯାଉଛୁ, ସେ ରାମ ସାଧାରଣ ନୁହେଁ।
ଛୋଟିଆ ନୁହଁ।
ଏ କଥା ମୁଁ କହୁନି, ମୁନି ଋଷି ମାନେ କହିଛନ୍ତି।
ଆଉ? କହିଛନ୍ତି।
ଯୋଗ ବାସିଷ୍ଠ ରାମାୟଣ ଗୋଟାଏ ଶ୍ଲୋକ ପଢୁଛି ଆଜ୍ଞା।
ହଉ, ହଉ।
କହିଲେ ତଦୀୟ ବ୍ରହ୍ମ ରୂପେଣ ଦଣ୍ଡକାରଣ୍ୟମାଶ୍ରିତ ବ୍ରହ୍ମେତି ତବ ଦାନ୍ତେ ବଦନ୍ତି ପରମାଶ୍ରୟ। ଯୋଗ ବାସିଷ୍ଠ ରାମାୟଣ କହିଲା, ଯୋଉ ରାମ ଦଣ୍ଡକାରଣ୍ୟରେ ବାସ କରିଛନ୍ତି ସେ ହଉଛନ୍ତି ବ୍ରହ୍ମ।
ବ୍ରହ୍ମ।
ରାବଣ କହିଲା ରାମ ବ୍ରହ୍ମ? ରାମ ନାରାୟଣ? କହିଲା ରାମ ଯଦି ନାରାୟଣ,
ରାମ ଯଦି ନାରାୟଣ।
ହେ ବାପା, ରାମ ଯଦି ନାରାୟଣ, ରାମ ଯଦି ପରମ ବ୍ରହ୍ମ, ତାହେଲେ ମୁଁ ଜାଣିବି।
ନାରାୟଣ।
ତୁ କେମିତି ଜାଣିଲୁ? ପଚାରିବି, ଆଉ ତ ସମୟ ନାହିଁ, ସମୟ ଘନେଇ ଆସିଲାଣି।
ନା, ନା।
ମୋ ଭାଇଙ୍କ ପାଇଁ ଗୋଟିଏ ପ୍ରଶ୍ନ। ପ୍ରଶ୍ନଟି କଣ ନା, ରାମଙ୍କର ପିତା ଦଶରଥ, ତାଙ୍କର ମା ହେଲେ କୌଶଲ୍ୟା।
ହେଲା। କୌଶଲ୍ୟା।
କୌଶଲ୍ୟାଙ୍କର ଆଜ୍ଞା ବାପାଙ୍କ ନାଁଟା କଣ, କୋଉ ଦେଶର ସେ ରାଜା, ଆଉ ତାଙ୍କ କୌଶଲ୍ୟାଙ୍କ ଭାଇ ବା ମାମୁଙ୍କ ନାଁଟା କଣ?
ଏଇ ଲୋ, ତାମାନେ ରାମଙ୍କର ମାମୁଁ।
ଭାଇଙ୍କ ପାଇଁ ପ୍ରଶ୍ନଟା ରହିଲା। ଭାଇ ତ ଏଇଠି ବସିଛନ୍ତି, ଟିକେ ଚିନ୍ତା କରି ଭାଇ ଦ୍ୱିତୀୟ ଥାକରେ କହିବେ।
କହିବେନି।
ଆଜ୍ଞା ରାବଣ କହିଲା, ଯଦି ରାମ ନାରାୟଣ, ମୋ ଭଉଣୀ ଯୁବତୀ ଭଉଣୀଟା ମୋର କି ଦୋଷ କରିଥିଲା? ଗୋଟାଏ ସୁନ୍ଦରୀ ଯୁବତୀଟାକୁ ନାସାକର୍ଣ୍ଣ ଛେଦନ କରି ତାକୁ ସବୁଦିନ ପାଇଁ କୁତ୍ସିତ କୁରୂପା କରିଦେବା, ଏଇଟା କଣ ରାମର ଭୁଲ ନୁହେଁ? ଯେଉଁ ରାମଙ୍କୁ ପାଇବା ପାଇଁ ଦଣ୍ଡକାରଣ୍ୟରେ ବୁଲୁଥିବା 16,000 ବାବାଜୀ ମାନେ ନାରୀ ବେଶକୁ ଧାରଣ କରି ତାଙ୍କ ନିକଟରେ ପହଞ୍ଚିଲେ,
ତାଙ୍କର ତ କିଛି ହେଲାନି।
ତାଙ୍କୁ ତ ଦଣ୍ଡ ଦିଆଗଲାନି।
ପୁଣି କଥା ଦେଇଥିଲେ ଗୋଟା ଯୁଗ।
କଥା ଦେଲେ ଦ୍ୱାପର ଯୁଗରେ ମୁଁ ତୁମ ସହିତ ଗୋପ କେଳି କରିବି, ତାଙ୍କୁ ତ ଦଣ୍ଡ ଦିଆଗଲାନି, ମୋ ଭଉଣୀକି ଦଣ୍ଡ ଦିଆଗଲା।
କରିବି।
ଏଇଟା କଣ ରାମଙ୍କର ଭୁଲ ନୁହେଁ? ମାରିଚ ଟିକେ ହସିଲା, କହିଲା ରାବଣ ଭଣଜାରେ, ଇଏ ସୂପଣଖାର ନାସାକର୍ଣ୍ଣ କାଟିବାରେ ରାମଙ୍କର ତିଳେ ହେଲେ ଭୁଲ ନାହିଁ।
ମାମୁଁ, କଣ ଭୁଲ ନାହିଁ?
କେମିତି ନାହିଁ?
କେମିତି ନାହିଁ?
ସେଦିନ ସୂପଣଖା ପହଞ୍ଚିଲା ରାମଙ୍କ ନିକଟରେ।
ନିକଟରେ
ଦେଖିଲା ନବଦର୍ବାଦଳ ତନୁ, ଆଜାନୁ ଲମ୍ବିତ ବାହୁ, କମନୀୟ ରୂପକୁ ଦେଖି ସୂପଣଖା ନିଜକୁ ଅର୍ପଣ କରିଦେଲା, ରାମଙ୍କ
ସମର୍ପଣ କରିଦେଲା। ହେ ପ୍ରଭୁ, ଟିକେ ହନେଇଲ। ନାଇଁ ସେ
ଆଜ୍ଞା ରାମ ଚିନ୍ତା କଲେ, ଇଏ ନାରୀଟା ତାର ସବୁ କିଛି ମତେ ଅର୍ପଣ କରିଦେଲା, ମୁଁ ତାକୁ ତଥାସ୍ତୁ କହିବି, ହେଲେ କରିବି କଣ? ମୁଁ ବା ପ୍ରତିଜ୍ଞା କରିଛି। ବିଦଗଧ ଶ୍ରୀ
ରାମଚନ୍ଦ୍ର କହେ ଜୀବନ ଯିବାର
ବନ୍ଧୁ ମୁଁ ପ୍ରତିଜ୍ଞାବଦ୍ଧ, ତେଣୁ ମୁଁ ତାକୁ ଗ୍ରହଣ କରିପାରିବି ନା। ସେ ତ ମୋ ପାଖରେ ନିଜକୁ ସମର୍ପଣ କରିଦେଲା, ଅମଣିଆ ଭୋଗଟା ବଢା ହେଇଗଲା। ସେ ତ ଏତେ ସୁନ୍ଦରୀ ଯାହାକୁ ଦେଖି ମୁଁ ବାଇଆ ହେଇଯାଉଛି। ଆଉ ଯଦି ମୁଁ ତାକୁ ଏଇଭଳି ସୁନ୍ଦରତା ରୂପରେ ଛାଡ଼ିଦିଏ, ତାହେଲେ ଜଗତରେ ଏତେ ଲୋକ ଅଛନ୍ତି, କେହି ତା ଦେହରେ ହାତ ଲଗେଇ ଦେବେନି। ଏଇ କଥାକୁ ଚିନ୍ତା କଲେ ରାମ। ରାମ ଗୀତ ଗୋବିନ୍ଦ ଗୋଟାଏ ପଦ, ରାମ କିଏ?
ରାମ କିଏ ଆସୁ।
ବୋଲେ ଚିନ୍ତାମଣି ସୁର ଧେନୁ କଳପତରୁ କୋଟି ଦାନ ଗୁଣଶୀଳ ରାମ ରାମ,
କୋଟି ଦାନ ଗୁଣଶୀଳ କୋଟି ଦାନ ଗୁଣଶୀଳ।
ରାମ ରାମ, ଆରେ ଚିନ୍ତାମଣି ସୁର ଧେନୁ
କଳପତରୁ କୋଟି ଦାନ ଗୁଣଶୀଳ, ହରେ କୋଟି ଦାନ ଗୁଣଶୀଳ, କୋଟି ଦାନ ଗୁଣଶୀଳ।
ରାମ ରାମ, ପ୍ରାକୃତ ତତ୍ତ୍ୱ ପ୍ରପଞ୍ଚ ରୋଗ ହର,
ପ୍ରାକୃତ ତତ୍ତ୍ୱ ପ୍ରପଞ୍ଚ ରୋଗ ହର।
ଅଖିଳ ଚରାଚର ଲୀଳା, ଇଏ
ଅଖିଳ ଚରାଚର
ରାମ ଚିନ୍ତା କଲେ ମୁଁ ଚିନ୍ତାମଣି। ସମସ୍ତଙ୍କର ଚିନ୍ତାକୁ ପୂର୍ଣ୍ଣ କରିବା, ଦୂର କରିବା ମୋର କାର୍ଯ୍ୟ। ସୁର ଧେନୁ, ସୁର କହିଲେ ଦେବତା, ଦେବତା ମାନଙ୍କର ଧେନୁ କାମଧେନୁ। ସମସ୍ତଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା ମୋର କାର୍ଯ୍ୟ। କଳ୍ପତରୁ, ମୁଁ କଳ୍ପତରୁ, ସମସ୍ତଙ୍କ କଳ୍ପନାକୁ ପୂର୍ଣ୍ଣ କରିବି। ବଡ ଭାଇ ମୋର ଆସିବେ, ଆପଣମାନଙ୍କୁ ଏ ବିଷୟରେ ଅନେକ ଆଗକୁ ନେଇଯିବେ, କିଭଳି ଭାବରେ ମାରିଚକୁ ଆଜ୍ଞା ମୁକ୍ତି ପାଇବ ଆମେ ଦୁଇ ଭାଇ ସମାଧାନ କରିବୁ।
ଆସିବେ, ପାଇବ,
ପ୍ରଶ୍ନଟିଏ ମୁଁ ଭାଇଙ୍କୁ ଦେଇଛି। ଆଉ ରାମଙ୍କର ମାମୁଁ, ରାମଙ୍କର ମାମୁଁ ଅଜା, ଆଉ ସେ କେଉଁ ରାଜ୍ୟର ରାଜା, ଏତିକି କହିବେ।
ରାଜା,
ହଉ, ମୁଁ ଯାଉଛି ବଡ ଭାଇରେ, ଆସି କହିବ କଥା, ଯାଉଛି ବଡ ଭାଇ,
ଆସି କହିବ କଥା, ଯାଉଛି ବଡ ଭାଇ।
ଯାହା ଯାହା ପୁଣି ଆଗକୁ ହୋଇବ,
ଯାହା ଯାହା ପୁଣି ଆଗକୁ ହୋଇବ,
ଯାହା ଯାହା ପୁଣି ଆଗକୁ ହୋଇବ,
ଯାହା ଯାହା ପୁଣି ଆଗକୁ ହୋଇବ।
ରାମାୟଣ ମଧ୍ୟେ ଥିବ ବ୍ୟବସ୍ଥା, ଯାଉଛି ବଡ ଭାଇ, ଆସି କହିବ କଥା।
ମାରିଚର ମୁକ୍ତି ଶୀର୍ଷକ ବାଦୀପାଲାର ପ୍ରଥମ ଭାଗ ଆମର ସଇଲା। ଆମର ଯିଏ ଗାୟକ ମହେନ୍ଦ୍ର କୁମାର ପଣ୍ଡା, ସେ ସୁନ୍ଦର ଭାବରେ ଜିନିଷ ଆରମ୍ଭ କରିଛନ୍ତି, ତାଙ୍କର ଗଳା ଭଲ ଅଛି, ମୁଁ ତାଙ୍କୁ ସାଧୁବାଦ ଦେଉଛି। ଆଉ ତାଙ୍କର ଯିଏ ହେଉଛନ୍ତି ଶିରିପାଳିଆ ପ୍ରବୀର ଦାସ, ଯେ ଟିକେ ବେଳେବେଳେ ସୁପର୍ଣ୍ଣଖା ବେଳେ ସ୍ୱର କରୁଛନ୍ତି, ସୁଯୋଗ ତ ବେଶୀ ନାହିଁ, ତ ତାଙ୍କୁ ଧନ୍ୟବାଦ ଦେଉଛି। ତାଙ୍କର ଯିଏ ବାୟକ ସୁରେନ୍ଦ୍ର ସ୍ୱାଇଁ, ସେ ମଧ୍ୟ ବସ ସ୍ମିତହାସ କରି ତା ଦେହରେ ମନ ପ୍ରାଣ ଦେଇ କରୁଛନ୍ତି, ଦେଉଛି। ମୋର ଗୋଟିଏ କଥା ରହିଲା ଯେ ମାରିଚର ଯେଉଁ ମୁକ୍ତି ପାଇଁ ସିଏ ଆମକୁ ଲଙ୍କାକୁ ନେଲେ, ଠିକ୍ ଅଛି, କିଛି ଅସୁବିଧା ନାହିଁ ରାବଣ କଥା। ମୁଁ ଟିକେ ଚାହୁଁଛି, ମାନେ ଆମେ ଚାହୁଁଛୁ ଯେ ମାରିଚ ଯେଉଁ ଲୋକଟି ତାର ମୁକ୍ତି ହେଲା, ସେ ଆଗରୁ କିଏ ଥିଲା କହିସାରିଲେଣି, ଗୋଟା କଥା କହିସାରିଲେଣି, ମାମୁଁ ବୋଲି ତାକୁ ଦେଇ ସାରିଲେଣି। ମୁଁ ବର୍ତ୍ତମାନ ଗଙ୍ଗାଧର ପୁହାଣଙ୍କଠୁ ଚାହିଁବି, ସେ ତ ଏକଥା ମାମୁଁ କହିଲେ, ନିକସାର କେମିତି ଭାଇ ହେଲେ କହିଛନ୍ତି, ସାଧୁବାଦ ଦେଉଛି ତାକୁ କହିଲେ। କିନ୍ତୁ ମାରିଚ ମନ ଭିତରେ ଏଇ ମୁକ୍ତିର ପିପାସା କାହିଁକି ଟିକେ ହେଲା, ଯଦି ହେଇପାରେ ପୁହଣ ବାବୁ ଆମକୁ ଦେଖେଇବେ, ମୁଁ ବଡ଼ ଖୁସି ହେବି। ମଞ୍ଚରେ ବର୍ତ୍ତମାନ ଅଛନ୍ତି ଗଙ୍ଗାଧର ପୁହାଣ, ତ ତାଙ୍କୁ ମୁଁ ଟିକେ ଦେଇଛି, କାହିଁକିନା ସେ ଜଣେ ପୁରୁଣା ଲୋକ ଆଉ ପୁରାଣରେ ମଧ୍ୟ ଅଛନ୍ତି, ପୁରୁଣା ପାଲା ଗାୟକମାନେ ତାଙ୍କର ଗୁରୁ ଥିଲେ। ତେଣୁ ଏଇ ଯେଉଁ ରାମଚନ୍ଦ୍ରଙ୍କ ଆଗରେ ଏଇ ଯେଉଁ କଥାଟି ହେଲା, ମାରିଚର ମନ ଭିତରେ ଏଇ ଯେଉଁ ଉଙ୍କି ମାରିଲା, ଏଇ ଯେଉଁ ମୁକ୍ତିର ପିପାସା, ଏଇଟା ଜନ୍ମରୁ ତାର ଥିଲା ନା ମା ୟା ସାଙ୍ଗରେ ମିଶିକି ତାଡ଼କା ସହିତ ମିଶିକି ଋଷିମାନଙ୍କ ପ୍ରତି ଯେଉଁ ଅତ୍ୟାଚାର କରୁଥିଲା, ସେ ଅତ୍ୟାଚାର ପରେ ରାମ ବାଣରେ ଆଘାତ ମାରିଲା ପରେ ତା ମନରେ ଧାରଣା ହେଲା। ତେଣୁ ସେ ରାମଙ୍କ ହାତରେ ମରିବାର ପିପାସା ତାର କାହିଁକି ହେଲା, ଏତିକି ଅନ୍ତତଃ ଦର୍ଶେଇ ବୋଲି ଆମେ ଭାବୁଛି। ତା ନହେଲେ ସେ ମୁକ୍ତି ବୋଲି କାହିଁ ଆମେ କହିବା? ମାରିଚ ହଠାତ୍ ମରୁ ମରୁ ମରିଗଲା ନା ଜାଣିଶୁଣି ରାବଣ ଭଳିଆ ମଲା, ସେ ବିଷୟ ଆମକୁ ଦେଖେଇବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ କି।
ମୁଖେ ଭଜ ରାମ କୃଷ୍ଣ ହରି, ଆହା ମୁଖେ
ଭଜ ରାମ କୃଷ୍ଣ ହରି ଲୋ ସାରି,
ରେ ଝାମ୍ପିଲେ
ବଟି କାଳ ମାଜାରି ଲୋ ସାରି।
ଶ୍ରବଣ କରନ୍ତୁ। ଅଗଣିତ ପାଲା ଶ୍ରୋତା ବର୍ଗ, ପଣ୍ଡିତ ପଣ୍ଡିତା, ଆଉ ଭଞ୍ଜ ସାହିତ୍ୟର ସମୀକ୍ଷକ ମୋର ଡକ୍ଟର ମହାଶୟ, ଆମ ଗାୟକ ମହାଶୟ ମତେ ବୟସରେ ବଡ଼ ବୋଲି କହିଲେ।
ହଉ ହୁଅନ୍ତୁ।
ନାଇଁ, ସେ ଜାତିରେ ବଡ଼। ବର୍ଣ୍ଣାନାଂ ବ୍ରାହ୍ମଣ ଗୁରୁ। 36 ପାଟକରେ ବ୍ରାହ୍ମଣ ହେଉଛନ୍ତି ରାଜା।
ଆଚ୍ଛା।
ସେ ବୟସରେ ସାନ ହେଲେ ମଧ୍ୟ ଦନେଇ ଦାସ କୁହନ୍ତି କହିଲେ ଋଷି ବିପ୍ର ଅଭ୍ୟାଗତ ଦେଶ ସେବାକାରୀ, ବୟସେ କନିଷ୍ଠ ହେଲେ ପ୍ରଣମ୍ୟ।
କଣ?
ଋଷି, ବିପ୍ର, ଅଭ୍ୟାଗତ, ବ୍ରହ୍ମଚାରୀ, ବ୍ରାହ୍ମଣ, ଏମାନେ ବୟସରେ ସାନ ହେଲେ ମଧ୍ୟ ନମସ୍ୟ ସବୁରି। ତେଣୁ ଜାତିରେ ବଡ଼, ଦେଶ ସେବାକାରୀ। ଇଏ ପରା ଆର୍ମି ଯାଇଥିଲେ ମାତୃଭୂମି ରକ୍ଷା କରିବା ପାଇଁ। ଆଜ୍ଞା, ଦେଶ ସେବାକାରୀ ନୁହେଁ? ତେଣୁ ମୋର ପ୍ରଣମ୍ୟ, ତାଙ୍କ ପ୍ରଣମ୍ୟ ମୋ ପାଇଁ ନୁହେଁ। ବୟସରେ ସାନ ହେଇପାରନ୍ତି ଯେ ଆଜ୍ଞା, ଜଗତରେ ତିନିଟା ମୁନରେ ଏ ସଂସାର ଚଳୁଛି।
ଆଜ୍ଞା, ତିନି।
ବନ୍ଧୁକ ମୁନ, ଲଙ୍ଗଳ ମୁନ, ଆଉ କଲମ ମୁନ।
ଆଉ? ତାପରେ? ଶୁଣୁଛୁ?
ଏ ତିନିଟା ମୁନରେ ଜଗତ ଚଳୁଛି। ଯାହା ହଉ, ଆମ ମହାଶୟ ଗୋଟେ ମୁନକୁ ଚିହ୍ନିକି ଆଇଛି। ଦେଶ ରକ୍ଷା କରିବା, ମାତୃଭୂମି ରକ୍ଷା କରିବା, ସିଏ ଟ୍ରେନିଂ ପାଇଥିଲେ, ତେଣୁ ଏଇଟା କରିଛନ୍ତି। ଏଠି ମାତୃଭାଷା ରକ୍ଷା କରିବା ଟ୍ରେନିଂଟା ପାଇନାହାନ୍ତି।
କଣ କଲା ରେ?
ଗାୟକ ମହାଶୟ ଆମର ଆରମ୍ଭ କଲେ ବୈଦେହୀଶ ବିଳାସ, କାହିଁ ପଦ୍ୟ ଅଧେ କିଛି କହିଲେନି। ଆରେ ବୈଦେହୀଶ ବିଳାସ ଅନୁପ୍ରାସ 52 ଛାନ୍ଦ, ବୈଶାଖୀ ଆରମ୍ଭ, ବଡ଼ ଏକାଦଶୀ ସମ୍ପୂର୍ଣ୍ଣ, ବରକୋଳି କାଠରେ ବନ୍ଧେଇ ବଡ଼ ପିତାଙ୍କୁ ଅର୍ପଣ, 42 ବର୍ଷରେ ମୃତ୍ୟୁ। ଏତେ ବଡ଼ କଥା ଲେଖା ହେଇଛି, ପଦେ ଗାଇଲନି। ପ୍ରଥମ ପଦଟା ଏଇଠି ଶୁଣ। କହିଲେ ବନ୍ଦ ଆରେ ପୁଅ, ପାହାଡ଼ିଆ କେଦାର ରାଗ, ତ୍ରିପଟା ତାଳ, ଭାଇନା ବସିକି ଟିକେ ଶୁଣ। କହିଲେ ବନ୍ଦଇ ଦୀନ ବାନ୍ଧବ, ଆରେ ଯେ ତମ ସଦା କମଳାନନ୍ଦ ବିହାରୀ ଶୋଭା ଆରେ ବିଭୁ ଅନନ୍ତ ବିହାରୀ କର ପ୍ରଚାର ସେ ନିଶାଚରଙ୍ଗ ଉଲ୍ଲାସ, ଆରେ ପୂଜେ ସୁମନେ ବୈନେତ୍ରେ ଯାହାର ଅଗ୍ରତେ, ଆରେ ବୈକୁଣ୍ଠ ପକ୍ଷତ ଲୋକ ଏ ବିକାଶ ଖଣ୍ଡିତ ମଣ୍ଡ ସିଂହ ଭାବ ରେ କ୍ରୀଡ଼ିତ ଏ ଭବେ ତରଣୀ ହୋଇ ମଞ୍ଜୁ ଆରେ ଗିରି। ଭାଇ, ଏ ପଦଟି ଗାଇଥିଲେ ବଡ଼ ସୁନ୍ଦର ହେଇଥାନ୍ତା।
ବେଶ ବେଶ।
ଗାଇଲନି?
ନା।
ନ ଗାଇଲ ଭଲ କଲ।
ଆଚ୍ଛା।
ଏଇ ପରା ମଙ୍ଗଳାଚରଣ ସୂର୍ଯ୍ୟଙ୍କ ପକ୍ଷରେ, ରାମଙ୍କ ପକ୍ଷରେ କବି ସୂର୍ଯ୍ୟ, ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରଥମ ପଦ ଲେଖିଛନ୍ତି।
ଆଜ୍ଞା ହଁ।
ଅନ୍ୟ ମଙ୍ଗଳାଚରଣ କରିବା ଆଉ ଦରକାର ପଡୁନଥିଲା। କବି ସମ୍ରାଟ ଭଞ୍ଜ କୁହନ୍ତି, ଭଞ୍ଜ ସନ୍ଦର୍ଭ ରୂପଦେ କହୁଛି ସାର୍, ବହିନା ଭଞ୍ଜ ସନ୍ଦର୍ଭ। କହିଲେ ତରଣୀ କୂଳର ସାର ହେ ମୁଁ ଲଭିବାରୁ ନିରନ୍ତର, କହେ ଉପଇନ୍ଦ୍ର ଭଞ୍ଜ ମୁଁ ହୋଇଛି ଶବଦ ସାଗର। ଭଗବାନ ରାମଙ୍କର କଥା ଭଞ୍ଜ ସନ୍ଦର୍ଭ ପ୍ରମାଣ କରେ। ରାମ କହିଲେ, ଭଞ୍ଜ କହିଲେ, ତରଣୀ କୂଳର ସାର, ତରଣୀ ଯେ କି ସୂର୍ଯ୍ୟ, ସୂର୍ଯ୍ୟ କୂଳରେ ସାର ଯେ କି ଶ୍ରେଷ୍ଠ ଭଗବାନ ରାମ, ମୁଁ ଲଭିବାରୁ ନିରନ୍ତର, ମୁଁ ତାଙ୍କୁ ଲାଭ କରିଛି, ଦର୍ଶନ କରିଛି, କୃପା ପାଇଛି, ତାଙ୍କ ପାଦ ତଳେ ପଡ଼ିଛି। ତେଣୁ ଶବ୍ଦ ରୂପକ ସାଗର ମୁଁ ପାରି ହେଇଯାଇଛି, ମୋ ପାଇଁ ଆଉ ଶବ୍ଦ ଅଧିକା ନାହିଁ। ସେ ଶବ୍ଦ ସାଗରରେ କେଉଁ ଗୋଟାକ ଲେଖିଲେ ନା ବୈଦେହୀ ସବିଳାସ, ବନୁପ୍ରାସରେ ଶବ୍ଦ ସାଗର ଶେଷ କରିଦେଲେ। ଏ ପୁଅ, ସେଇ କଥା ଆରମ୍ଭ କଲ ମାରିଚ କଥା। ପ୍ରଥମରୁ ଯଦି ଗାଇଲ, ସିଦ୍ଧବନର ପଦଟା ଗାଇଦେଲନି। କହିଲେ ବାତାସ୍ତ୍ରେ ମାରିଚ ଲକ୍ଷେ ଯୋଜନେ, ଆରେ ବିଭାବସୁ ଅସ୍ତ୍ରେ ଦେଲେ ସୁବାହୁ। ବାତାସ୍ତ୍ରେ କି ପବନ ରୂପକ ସରରେ ଆଜ୍ଞା ମାରିଚକୁ ଉଡେଇ ଦେଲେ, ସେ ଉଡି ଉଡି ଯାଇ ସିଂହଳ ଦ୍ୱୀପରେ କି ଲଙ୍କା କଟକରେ ପଡିଲା।
ଆଉ ସୁବାହୁକୁ ଅଗ୍ନିଶରରେ ଜାଳିଦେଲେ, ତାଡ଼କାକୁ ମଧ୍ୟ ମାରିଦେଲେ।
ହଁ ହଁ ବେଶ।
ତା ମାକୁ ମାରିଲେ, ତା ଭାଇକି ମାରିଲେ, ତାକୁ ମାରିଲେନି। କାରଣ ଭଗବାନ ରାମ ମର୍ଯ୍ୟାଦା ପୁରୁଷୋତ୍ତମ, ଜାଣିଛନ୍ତି ଏହା ଲାଗି ଆହୁରି ଅନେକ କାମ ବାକି ଅଛି।
ବାକି ଅଛି।
ତାକୁ ଆଜିଠୁ ମାରିଦେଲେ କେମିତି ଚଳିବ? ତେଣୁ ତା କାମଟା କେଉଁଠି ବୋଲି ଲଙ୍କାକୁ ଜାଣିକି ପଠେଇଲେ।
ପଠେଇଦେଲେ, ପଠେଇଦେଲେ।
ଭଗବାନ ରାମ ପରା ମାନବ ଲୀଳା କରୁଥିଲେ। ମାନବ ଯେଉଁପରି କର୍ମ କରେ, ରାମ ସେହିପରି କର୍ମ କଲେ। କାରଣ ଯଦି ଜଣା ପଡ଼ିଯିବ ଭଗବାନ ବୋଲି, ତାଙ୍କ ମାନବ ପାଟଟା ଆଉ ଫୁଟିବନି। ତେଣୁ ମଣିଷଙ୍କ ପରି କାମ କରୁଛନ୍ତି। ସିଏ ଭଗବାନ, ତାଙ୍କ ଲୀଳାଟା ମାନବ ଲୀଳା। ମୋର ବାପା ମାନେ, କଥାଟା କୋଉଠି ରହିଛି ସେଇଠୁ ନେଇକି ଯାଉଛି। ମାରିଚକୁ ନେଇକି ପହଞ୍ଚେଇ ଦେଲ ସଙ୍ଗେ ସଙ୍ଗେ ଗୋଟେ ପଦରେ। ଅରେ, ରାବଣକୁ ନେଇକି ମାରିଚ ସାଥିରେ ପହଞ୍ଚେଇ ଦେଲ। ସେ କାହିଁକି ଯାଉଛି ନା ତା ସୁପର୍ଣ୍ଣଖା ଭଉଣୀ ମିଛ କହିଛି, ସତ କଥା କହିନି। ଭଗବାନ ରାମଙ୍କର ରୂପଟା ଯେତେବେଳେ ଦେଖିଦେଲା ସୁପର୍ଣ୍ଣଖା, ତାର ଏତେ ଲୋଭ ଆସିଦେଲା ଯେ ଆଜ୍ଞା ବଦାବାସରେ କହିଲା, ବିହି ବିଧି ମଦନ କନ୍ଦର୍ପ ଇଏ ବରକାନ୍ତ ପତି ମୋର।
କରିଣ,
ଏତେ ପଛରୁ ଗାଇକି ଆଜ୍ଞା ଲାଭ ନାହିଁ, ଖାଲି କହିଦେଲି।
ତାଙ୍କ କଥା ବୁଝି।
ତାହେଲେ ଭଉଣୀ କଥାରେ ରାବଣ ବାହାରିଲା, କହିଲା ମୁଁ ବଳେ ବା କିତବେ ଅବଳାକୁ ତାର ଆଣିବି ମୁଁ ହରି, ବନେ ବେନି ଭ୍ରାତ ଝୁରି ହେବେ ହତ ଭଖ ତୁ ବିହରି।
ଅବଳାକୁ ତାର। ହରି ଆଉ ଯା।
ସୁପର୍ଣ୍ଣଖା କହିଲା, ଏତେ ବଡ଼ ସୁନ୍ଦରୀ ତା ପାଖରେ ଅଛି, ବଡ଼ ସୁନ୍ଦରୀ ବୋଲାଏ ମନ୍ଦୋଦରୀ ଏ ବିଧାତା ଛନ୍ଦ ରଖିଛି ମନ୍ଦ ଏହାରେ ଯତନେ।
କାହିଁକି ବିଚାରେ? ଯତନେ।
ମନ୍ଦୋଦରୀ କଣ ସୁନ୍ଦର କହୁଛୁ ମ? ବିଧାତା ପରା ଜାଣିକି ଆଠେ ମନ୍ଦ ଶବ୍ଦଟା ରଖିଛି କି ଖରାପ ଶବ୍ଦଟା ରଖିଛି। ଏଟା ଭଲ ସୁନ୍ଦରୀ ନୁହଁ, ଖରାପ ସୁନ୍ଦରୀ। ମୁଁ ଯାହାକୁ ଦେଖିକି ଆଇଲି, ବ୍ରହ୍ମା ଗୋଟିଏ କନ୍ୟା ପରି ଗୋଟିଏ ଗଢ଼ିବେ କି କରି, ଏ ବ୍ରହ୍ମାଣ୍ଡ ଲକ୍ଷରେ
ଖୋଜିଲେ ଲକ୍ଷରେ ନଥିବେ ସୁନ୍ଦରୀ।
ଆରେ ବର ଦେବରକୁ ମାରି ମୁଁ ତାହାକୁ ଆଣନ୍ତି ତୋ ପାଇଁ, ବିକୃତ ରୂପେ ଯାଉ ତାଙ୍କ ସମୀପେ ଏ ଦଣ୍ଡ ସେ। ନାକ କାନ କାଟିଦେଲେ। ଭଗବାନ ରାମଙ୍କୁ ସ୍ୱାମୀ ବୋଲି ବରଣ କରିନେଲା, କଥା ଦେଇଦେଲା, ମନ ଦେଇଦେଲା, ଦେହ ଦେଇଦେଲା। ଭଗବାନ ରାମ ଲକ୍ଷ୍ମଣକୁ ବୁଝେଇଲେ, ବାବୁ ନାକ ଶିରି ଦାନ ଯୋଗ୍ୟ ଦଶାକୁ, ବିହର କାନନ କର ଆଲିଙ୍ଗନ। ସାର୍, ବୈଦେହୀ ବିଳାସ ଇଏ ପଢି ନାହାନ୍ତି ଭଲରେ ଭାଇ।
ନାଇଁ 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 ନାଇଁ।
ପଢିଥିଲେ ଆଉ ଏମିତି ଭୁଲ ହେଇନଥାନ୍ତା।
କେମିତି ହନ୍ତା?
ଯାହା ହଉ ଆସିଛନ୍ତି, କେତେଟା କଥା ଶୁଣିକି ଯାଆନ୍ତୁ।
ଯା, ହଁ।
ସାର୍, ତାହେଲେ କଣ ହେଲା ନା ଏ ସ୍ଥଳରେ କାହିଁକି ରାମ ଏଇଟା କଲେ ନା ଦେହ ସମର୍ପି ଦେଲା, ମନ ସମର୍ପି ଦେଲା, ପ୍ରାଣ ସମର୍ପି ଦେଲା, ତାହେଲେ ସିଏ ଆମର ହେଇଗଲା। ଏ ଲକ୍ଷ୍ମଣ, ସିଏ ପରା ଆମର। ତେଣୁ ଏ ତ ସୁନ୍ଦରୀ, ଆହୁରି ସୁନ୍ଦର ପୁରୁଷ ଦେଖିଲେ ସ୍ୱାମୀ ରୂପେ ବରଣ କଲେ। ତେଣୁ ତାର ନାକ ରୂପକ ଇନ୍ଦ୍ରିୟ, କାନ ରୂପକ ଇନ୍ଦ୍ରିୟ କାଟିଦିଅ, ଅସୁନ୍ଦରୀ ହେଇଯାଉ, ସିଏ କାହାକୁ ସ୍ୱାମୀ କହିଲେ ବି କେହି ମଙ୍ଗିବେନି।
ଗ୍ରହଣ କରିବେନି।
ଏଇଟା ଆମ ପାଇଁ ରହିଲା। ଦ୍ୱାପର ଯୁଗକୁ ଇଏ ଆମ ସ୍ତ୍ରୀ ହବ, କାରଣ ମୁଁ ଏ ଜନ୍ମରେ ସତ୍ୟ କରିଛି, ଅଗ୍ନି ଛୁଇଁକି ନିୟମ କରିଛି। ବିଦଗତ ଶ୍ରୀରାମଚନ୍ଦ୍ର କହି ବନ୍ଧୁ ଜୀବନ ଥିବାର ପଢୁଥିଲେ ସାର୍।
ସାର୍ କହୁଥିଲେ, ହଁ।
ଆମ ଭାଇନା ପ୍ରଶ୍ନ କରିଛନ୍ତି, କୌଶଲ୍ୟାଙ୍କ ଭାଇ ନାଁ କଣ, ତାଙ୍କ ବାପା ନାଁ କଣ, ଅର୍ଥାତ୍ ରାମ ଭଗବାନଙ୍କର ମାମୁଙ୍କ ନାଁ କଣ, ଅଜାଙ୍କ ନାଁ କଣ।
ମାମୁଁ ନାଁ?
ଗୋଟାଏ ପଦ ସେଥିପାଇଁ ପଢୁଛି। କୋଶଳ ଦେଶ ରାଜନ କୌଶିକ ତାଙ୍କ ନାମ।
ତାର ନାମ କୌଶିକ ତାଙ୍କ ନାମ।
ଆରେ କୌଶଲ୍ୟା ଯେ ମା ଦେଇ ଅତି ଶୋଭନ, ଆଜ୍ଞା କୌଶେୟ ତାଙ୍କ ସୁତ, ବୁଦ୍ଧି ବିଦ୍ୟାରେ ପଣ୍ଡିତ।
ବୁଦ୍ଧି ବିଚାରେ ପଣ୍ଡିତ, ବୁଦ୍ଧି ବିଚାରେ ପଣ୍ଡିତ।
ଆରେ କୁବେର କୁଅଳେ ଥାଇ, ଆରେ ବିଶ୍ୱାସ ଏ କୋଷ ରାଜ୍ୟ, ସେ ପାତ୍ର ମନାଟ ଖଟିଥାନ୍ତି ସହଜ। କୋଶଳ ଦେଶ ରାଜନ କୌଶିକ ରାଜାଙ୍କ ନାଁ, ଯେ ମା ଝିଅ ନା କୌଶଲ୍ୟା, ପୁଅ ନା କୌଶେୟ।
ବେଶ। ଆଉ?
କୌଶେୟ ତାଙ୍କ ସୁତ, ବୁଦ୍ଧି ବିଦ୍ୟାରେ ତେଣୁ ବାପା ମାନେ, ଆଉ ଭାଇନାଙ୍କୁ ପ୍ରଶ୍ନ ଦେବି ଯେ ଶେଷ ହେଇ ଆସୁ।
ପଣ୍ଡିତ। ହଁ ହଁ
ତାହେଲେ ବାପା ମାନେ ଯାଇ ମାରିଚ ପାଖରେ ରାବଣ ବାହାରି ପଡ଼ିଲା, ନେଇକି ଯାଆନ୍ତି ହେରି ଯେ କଥାଟା ଟିକିଏ ଅସୁନ୍ଦର ହେଇଗଲା ମ। ଜଣଙ୍କର ସ୍ୱାମୀ ଏତେ ବଡ଼ ଭୁଲ କରିବାକୁ ଯାଉଛି, ତା ସ୍ତ୍ରୀ ତା ପାଖରେ ଅଛି। ସ୍ତ୍ରୀଙ୍କର କାମ କଣ ନା ଅସ୍ଥିର ମତିକି ସ୍ଥିର କରିବେ। ପତ୍ନୀଙ୍କର କାମ କଣ ନା ସ୍ୱାମୀ ପତନ ସମୟରେ ଉଦ୍ଧାର କରିବେ। ତାଙ୍କ ସ୍ୱାମୀ ମରିବାକୁ ଯାଉଛି, ମନ୍ଦୋଦରୀ ଛାଡ଼ିଦେଲା କେମିତି?
ଆଉ କଣ ମ?
ଗୋଟାଏ ପଦ ବୈଦେଶ ବିଳାସରୁ କହିଦେଲା, କହିଲା ବାଡ଼େ ସୁଲେଖନ ଶ୍ଲୋକ ଅବଧାନ ନଉଛି, ଆରେ ବାଡ଼ି କି ବାଡ଼ି ଆଖିଅନ କୂଳରେ କହିଲା, ସ୍ୱାମୀ, ବାଡ଼ରେ ଶ୍ଲୋକ ଲେଖିଛ ସୀତା ହରଣ ରାବଣ ମରଣ, ସେଇଟା ମନେ ପଡୁନି କି? ଯଦି ନ ପଡୁଛି ଯା ଆଗ ପଢିବ ନା। କାହିଁକି ଭୟ କରୁଛୁ? ମୁଁ କାହିଁକି ଯାଉଛି ଜାଣିଛୁ? ଆରେ ରାମ ଲକ୍ଷ୍ମଣଙ୍କୁ ମାରିବିନି, ସେ ଭାଲୁ ମାଙ୍କଡଙ୍କୁ ମାରିବିନି, ଆଜି ମାରିବି ଦେଶଦ୍ରୋହୀ ଭାତୃଦ୍ରୋହୀ। ତେଣୁ ମତେ ଛାଡ଼େ, ମୁଁ ଯିବି, ସେ ସୀତାକୁ ଆଣିବି। ଆଜ୍ଞା, ଏ ବାଣୀ ଶୁଣି ସକଳ ରାଣୀ ଶ୍ରେଣୀ ଦୁର୍ଭାଗ୍ୟ ଶଙ୍କାରେ ବିଧବା ହେବାରେ ଦରି ମନ୍ଦୋଦରୀ ବଚନ ଉଚ୍ଚାର କହିଲା, ବିଧବା ହେବି, ସୀତା ଆସିବା ମାନେ ଇଏ ମରିବ, ମୁଁ ବିଧବା ଜଣେ ନାରୀ କଣ ବିଧବା ଭଲ ପାଏ?
ହେବି।
ତେଣୁ ରାବଣ ବାହାରିଲା ବେଳେ ତା ହାତ ଧରିକି ଭିଡ଼ିଲା, କହିଲା, ସ୍ୱାମୀ, ଯା ନା ଏ କାମ କରିବାକୁ। ନା, ତୁ କଣ ଜାଣିପାରିଛୁ? ନା, ସେ ରାମ ହଉଛି ଭଗବାନ। ନା, କେମିତି ଜାଣିଛୁ ଦେଖି କହିଲୁ। ଆଜ୍ଞା, ବୈଦେହୀଶ ବିଳାସ ବନ ପ୍ରାସରେ ଲେଖା ହେଇଛି, କହିଲେ ବିନା ଉପାୟ ରାଘବ ସରଚୟ ଯମର। ଆରେ ବିଷ୍ଣୁ ହେଲେ ହେବ ଆଉ କେ ନୋହିବ କାହାକୁ? ବିନା ଉପାୟ ରାଘବ ସରଚୟ ଯମର ସେ ଯମ। ଏ ରାଘବ ଯେ କି ରାମଚନ୍ଦ୍ରଙ୍କର ଯେଉଁ ଧନୁରେ ଯୋଉ ସରଟା ମାରନ୍ତି, ସିଏ ଯମ ପରି କାମ କରାଏ, ଅର୍ଥାତ ଯେଉଁ ସ୍ଥାନକୁ ମାରନ୍ତି ସିଏ ମରେ। ଆଜ୍ଞା, ଗୋଟାଏ ପଦ ସେଥିପାଇଁ ପ୍ରମାଣ ଦେବି। ନିକଟରେ ଆମର ଗାୟକ ସମ୍ରାଟ ପ୍ରହ୍ଲାଦ ସାହୁ ଅଛନ୍ତି, ଏଇଟା ଗାଆନ୍ତି, ବହି ହଉଛି କାଦମ୍ବରୀ। କହିଲେ ପ୍ରଚଣ୍ଡ ଭୁଜଦଣ୍ଡ କୁଣ୍ଡଳିତ କୁଦଣ୍ଡ ହିନ୍ଦୀ ମାନ କାଣ୍ଡ କୃତାରି ମୁଣ୍ଡ ଖଣ୍ଡ ଖଣ୍ଡ ପୁଣ୍ଡରିକାକ୍ଷ ଆଖଣ୍ଡଳ। ତେଣୁ ରାମର ସର ହଉଛି ଯମ ପରି କାମ କରେ। ହେ ସ୍ୱାମୀ, ଯା ନା, ଯା ନା, ଯା ନା। ମନ୍ଦୋଦରୀ କହିଲେ, ରାବଣ କହିଲା, ମନ୍ଦୋଦରୀ, ମୋ କଥା ଜାଣିଛୁ ଟି? ମହାନାଟକରେ କବି ପ୍ରମାଣ କଲେ। କହିଲେ, ମୁଁ କେମିତି କି ଆସୁ? କହିଲେ, ଭ୍ରାତ ମେ କୁମ୍ଭକର୍ଣ୍ଣ ସକଳ ରିପୁଗଣ ଧ୍ୱଂସକାରୀ ବଳି, ପୁତ୍ର ମେ ମେଘନାଦ ପ୍ରହସିତ ବଦନ ଜେନ ବଧ ସୁରେନ୍ଦ୍ର। ଅରେ ସେତିକି ନୁହଁ, ଏ ଖଡ୍ଗ ମେ ଚନ୍ଦ୍ରହାସ ଚପଳ
ରଣମୁଖେ ରାକ୍ଷସ ମେ ସହାୟ।
ଇହଙ୍ଗ୍ରି ବାଣ ମୂର୍ତ୍ତି ତ୍ରିଭୁବନ ବିଜୟୀ ରାବଣ
ନାମେ ରାଜା।
ଆରେ, ଅଳ୍ପ ସମୟକୁ ବହୁତ କଥା କହିବାକୁ ତରତର।
ହଉ, ଠିକ ଅଛି।
ତେଣୁ ରାବଣ କହିଲା, ମୁଁ ଏଇଭଳିଆ ବୀର, ତୁ କାହିଁକି ଭୟ କରୁଛୁ? ବିଷ୍ଣୁ ବୋଲି ଯାହାକୁ କହୁଛୁ, ରାଘବ ବୋଲି ଯାହାକୁ କହୁଛୁ, ବୋଇଲା ରାଘବ ତାହାର ପୂର୍ବ ପୁରୁଷ ମାରିଛି। ଏ ବିଷ୍ଣୁଙ୍କର ଚକ୍ର ମୋ ହୃଦୟ ପଦକ ପରାୟ ଲାଗିଛି, ତେଣୁ ମୁଁ ବିଷ୍ଣୁଙ୍କୁ ଭୟ କରେନି। ଏ ରାଘବ ଯିଏ, ତା ପୂର୍ବବଂଶ ଅନରଣ୍ୟ ରାଜାକୁ ମୁଁ ମାରିବା। ତେଣୁ ମନ୍ଦୋଦରୀ ଭୟ କରନା, ମୁଁ ଯାଉଛି। ତାହେଲେ ମନ୍ଦୋଦରୀ ରହିଲା। ରାବଣ ଯାଇ ମାରିଚ ପାଖରେ ପହଞ୍ଚିଲା। ମାମୁଁ ଭଣଜାଙ୍କ କଥା। ଆଜ୍ଞା, ମାମୁଁ ହଉଛି କିଏ?
ଆଜ୍ଞା।
ରାବଣ।
ହଁ ହଁ
ଭଣଜା ହଉଛି ମାରିଚ। ଭଣଜା ହଉଛି ମାରିଚ। ଏ ମାମୁଁ ଯାଇକି ଆଗ ଭଣଜାକୁ ପ୍ରଣାମ କଲା। ମାରିଚକୁ ଶିଖେଇଲା, ଏ ମାରିଚ, ମୋତେ ଟିକେ ସାହାଯ୍ୟ କରେ, ମୋ ଭଉଣୀର ନାକ କାନ ଛେଦିଲା, ତୋ ମାକୁ ମାରିଲା, ତୋ ଭାଇକି ଜଳେଇ ଦେଲା, ଗୋଟେ ଭାଇକି ଉଡ଼େଇ ଦେଲା, ତୋତେ ଉଡ଼େଇ ଦେଲା। ଆମେ ଦି ଜଣ ଯାକର ଶତ୍ରୁ, ତାକୁ ମାରିବା। ନା, ସାହାଯ୍ୟ କ'ଣ କରିବି? ବହ୍ନିରେ ଚାଲିବା, ବିଷ ଜୀର୍ଣ୍ଣ ହେବା ଉପାୟ ଅଛି ତୋର? ଅଗ୍ନିରେ ଚାଲିପାରିବୁ? ବିଷ ଗିଳିକି ବଞ୍ଚି ପାରିବୁ? ତେଣୁ ରାମଙ୍କୁ ଶତ୍ରୁତା କହିକି ଯା ନା। ବିରାମ ଆରାମ ଶୁଣିଲେ ମୋତେ ଭୟ ଲାଗୁଛି। ଆରାମ କି ବଗିଚା ବୋଲି କହିଦେଲେ ମୁଁ ଡରୁଛି, କାଳେ ରାମ ଆଉଛି ବୋଲି। ତାହେଲେ ରାମ ପ୍ରତି ମୋର ଏତେ ନାୟକ ବାଳକ, ତୁ ସତେ ବୁଝାଉଛୁ ମୋତେ, କେ ତୋତେ ସମ୍ଭାଳୁ ବୋଲି ଧରଲା ଖଣ୍ଡ। କହିଲା, ଆରେ ମୁଁ ପିଲା ଭାବିଛି, ମୁଁ ଭାବିକି ମୋତେ ବୁଝଉଛୁ, ତୋତେ ହାଣିବି। ବୋଲେ ତାଡ଼କେୟ ମାରିଲେ ହାତେ ହୋଇବି ଅମୋକ୍ଷ।
ବୈକୁଣ୍ଠ ଗମନ୍ତି।
ଏ ବୈକୁଣ୍ଠ ଗମନ୍ତି ରାମ ହସ୍ତୁ ମୁହିଁ ଦେଖିଛି ପ୍ରତ୍ୟକ୍ଷ। ସ୍ୱଚକ୍ଷୁରେ ଦେଖିଛି ବୋଲି କହିଲା। ରାମ ହସ୍ତରୁ ବୈକୁଣ୍ଠ ଗମନ୍ତି। ତା ମା ସ୍ୱଦେହରେ ଏ ମୃତ୍ୟୁରେ ବୈକୁଣ୍ଠ ଯାଇଛି, ତା ଭାଇ ମରିଛି, ସେ ଆଖିରେ ଦେଖିଛି ବୈକୁଣ୍ଠ ଯାଇଛି। ତେଣୁ ଆଜି ବିଚାର କଲା, ଆ ହାତରେ ମରିକି କାହିଁକି ଅମୋକ୍ଷ ହେବି, ମୁଁ ସେ ରାମ ହାତରେ ମରିବି। ଏ ଲକ୍ଷ୍ୟ କଲା। କହିଲା, କ'ଣ ହେବି? ନା ବିଚିତ୍ର ମୃଗ ହୁଅ। ବିଚିତ୍ର ମୃଗ କହିଲେ ଚିତ୍ର ଭିତରେ ଚିତ୍ର। ରାବଣ ବୁଝେଇଲା, ଏ ମାରିଚ ମୃଗ ହବୁ ଯେ ଏ ରାମ ହେଉଛି ସତ୍ସନ୍ଧ ପୁରୁଷ, ଗୋଟେ ନାରୀ ପଛରେ ଗୋଡେଇବନି। ତୁ ଯଦି ମୃଗୁଣୀ ହବୁ, ତୋ ପଛରେ ସିଏ ଯିବନି। ସୀତା ହେଉଛି ଆର୍ଯ୍ୟ କୂଳର ସତୀ, ଆର୍ଯ୍ୟ କୂଳର ପ୍ରଥମ କନ୍ୟା ସତୀ ଶିରୋମଣି। ଗୋଟାଏ ପୁରୁଷ ଦେଖିଲେ କେବେ ଲୋଭ କରିବ। ବିଶ୍ୱନାଥ ଖୁଣ୍ଟିଆ ଦୁଇଟା ଯାକ ଲେଖିଦେଲେ, କହିଲେ ହେମ ହରିଣୀ ଧୀରେ
ଧାମତେ
ସୁନ୍ଦର
ହରିଣୀ, ହେମ ହରିଣୀ
ଗୋଡ଼ାଇଛନ୍ତି ରଘୁ। ଆଜି ମାରିଚ କି ଭଳିଆ ରୂପ ଯାଇଛି ଧରିକି। ବିଶ୍ୱନାଥ ଖୁଣ୍ଟିଆ କହିଲେ ହେମ ହରିଣୀ, ସୀତା ଦେଖିଲେ ସ୍ତ୍ରୀଲିଙ୍ଗ ହରିଣୀ। ରାମ ଯେତେବେଳେ ତା ପଛରେ ଧାଇଁବାକୁ ଗଲେ, ଲେଖା ହେଇଛି ଧରୁ ଧରୁ କରୁ ମୃଗ ପଳାନ୍ତେ ଗୋଡ଼ାଇଛନ୍ତି ରଘୁ। ତେଣୁ ଏଟା ସ୍ତ୍ରୀଲିଙ୍ଗ ହେବ ନା ପୁଲିଙ୍ଗ ହବ? ଭାଇ ମତେ ଗୋଟିଏ ପ୍ରଶ୍ନ ଦେଇଛନ୍ତି, ଭାଇକି ଗୋଟିଏ ଦେଇକି ଯାଉଛି।
ନିଶ୍ଚିତ।
ବିଶ୍ୱାମିତ୍ର ଋଷିଙ୍କର କେତୋଟା ସ୍ତ୍ରୀ, ତାଙ୍କ ନାଁ କଣ? ଆସିଲେ ଆଗ କହିବ।
ହଉ।
ସେଟା ପ୍ରକୃତରେ ମୃଗ ହେବ ନା ମୃଗୁଣୀ ହବ? ଭାଇନା ଯେବେ ଉତ୍ତର ଦେବାକୁ ମନ କରିବ, କେତେ କବି କେଉଁଠାରେ କଣ କଣ ଲେଖିଛନ୍ତି ସବୁ ପଢିବ।
ହଉ।
ଗୋଟିଏ କଥାରେ କହିଦେଇକି ଯିବନି, 5 7 ଜଣ କବିଙ୍କର ପ୍ରମାଣ ଦେବାକୁ ଚେଷ୍ଟା କରିବ। ସେଟା ମୃଗ ହବ କି କହିଲେ ତୋତେ ଚିହ୍ନିଛି ମୁଁ ନୀଳଗିରି କାଳିଆ, କିରେ ବଡ ଦେଉଳରେ ଭଉଣୀ ସଙ୍ଗରେ ଏ ପୂଜା ପାଉଛି ତୋ ଭାଇ ବଳିଆରେ।
ମୃଗୁଣୀ ହବ?
ମାରିଚର ମୁକ୍ତି ଶୀର୍ଷକ ବାଦିପାଲାର ପ୍ରଥମ ଭାଗ ଆମର ଶେଷ ହେଲା। ଦୁଇ ଗାୟକ ସେମାନେ ତାଙ୍କ ନିଜସ୍ୱ ଭଙ୍ଗୀରେ ଏଇ ମାରିଚର ମୁକ୍ତି ଯେଉଁ ଆମେ ନାଁଟା ରଖିଥିଲୁ ତାକୁ ସେ କଲେ। ମୋତେ ଭଲ ଲାଗିଲା ଯେ ଦୁଇ ଗାୟକ ଚେଷ୍ଟା କରିଛନ୍ତି ସୂପଣଖାର ନାକ କାନ କାହିଁକି କଟାଗଲା କହିବା ପାଇଁ। ସାଧାରଣ ଭାବରେ ଯେଉଁ କଥାଟି କୁହାଯାଏ, ଆମର ପାଲା ଗାୟକମାନେ ତା ଦେହରେ ବିଭିନ୍ନ ପ୍ରକାର ଅର୍ଥ ଦେଇ ଶ୍ରୋତାମାନଙ୍କୁ ଦର୍ଶକମାନଙ୍କ ମନୋରଞ୍ଜନ କରନ୍ତି। ତେଣୁ ମା ଭାଇମାନେ ଦେଖନ୍ତୁ ଯେ ଗୋଟିଏ ଘଟଣା ଯେଉଁ ନାକ କାନ କଟାକୁ ଦୁଇ ଗାୟକ ଦୁଇ ପ୍ରକାର କହିଲେ, କିନ୍ତୁ ସେ ଯାହା ହଉ ସୂପଣଖାର ନାକ କାନ କଟିଛି। ମାରିଚ ଯେଉଁଟା ଉପେନ୍ଦ୍ର ଭଞ୍ଜ ତାକୁ ଦେଖେଇଲେ, ଉପେନ୍ଦ୍ର ଭଞ୍ଜ ରାବଣକୁ ମୁକ୍ତିକାମୀ ଭାବରେ ଦର୍ଶେଇଛନ୍ତି। ଏମିତି କେଉଁ ରାମାୟଣ ଏମିତି ଦେଖେଇନି। ସେଇ ମୁକ୍ତିକାମୀ ଯିଏ ରାବଣ, ସିଏ ଯେତେବେଳେ କହୁଛି ତୁ ଯଦି ମୋ କଥା ନ ଶୁଣିବୁ ମୁଁ ତୋତେ ମାରିବି, ସେତେବେଳକୁ ହେଇଗଲାଣି ମାରିଚ ମଧ୍ୟ ମୁକ୍ତିକାମୀ। ତା ସ୍ୱର ରହିଲା, ମୋ ନିଜ ଆଖିରେ ଦେଖିଲି ମୋ ମା ଗଲା, ନିଜ ଆଖିରେ ଦେଖିଲି ମୋ ମାମୁଁ ମାନେ ଗଲେ, ସେତିକିବେଳୁ ଭାବିଛି ୟାରି ହାତରେ ମଲେ ମୁକ୍ତି ପାଇବି, ଆଜି ସୁଯୋଗ ଆସିଛି ମୁଁ ମୁକ୍ତି ପାଇବି। ତେଣୁ ଯାହା ହଉ ଏଇ ଦୁଇଟିର ପ୍ରଥମ ଭାଗ ଆପଣମାନେ ଶୁଣିଲେ। ଦ୍ୱିତୀୟ ଭାଗରେ ସେଇ ମୁକ୍ତି କିଭଳି ଭାବରେ ମାରିଚ ହେବ ତାହା ଆମେ ଦେଖିବା। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।